ବଲାଣି ଲୌହଖଣି ସେଲ୍ ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ। ବଲାଣି ଲୌହଖଣି ସେଲ୍ ମୁଖ୍ୟ ଫାଟକ ସମ୍ମୁଖରେ ପୃଥକ ପୃଥକ ଦେଖାଦେଇଛି ଆନ୍ଦୋଳନ। ପୁରୁଣା ଡ୍ରାଇଭରକୁ ଛଟେଇ ନୂଆ ଡ୍ରାଇଭର ଚଢ଼େଇବା ନେଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ 50ରୁ ଉର୍ଦ୍ଧ୍ୱ ଡ୍ରାଇଭର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଖଣି ଅଞ୍ଚଳ ବଲାଣି ଲୌହଖଣି ସେଲ୍ ମୁଖ୍ୟ ଫାଟକ ସମ୍ମୁଖରେ।
जितेंद्र कुमार प्रसाद।
क्यों बैठाया गया था आपको?
अब वो ये तो रीज़न हमको पता नहीं किस लिए बैठाया जा रहा है। हम तो सुबह गाड़ी लेने के लिए गए तो मना किया गया, बोला गया कि दूसरा ड्राइवर चलाएगा।
कितना दिन से बैठे?
आज सुबह में बैठे नहीं, पहले से हम ड्यूटी कंटिन्यू कर रहे थे। जो कल हमारा लास्ट है उसका वर्क ऑर्डर था, वर्क ऑर्डर ख़त्म होने के बाद अब फिर उसके बाद हम आगे इसमें ये सुनने की इनका गाड़ी चलेगा तो गए गाड़ी की चाबी लेने के लिए। सुबह में ड्यूटी था हमारा, तो बोले कि नहीं हम दूसरा ड्राइवर चलाएगा हमारा। आश्वासन जीएम सर बोले हैं हम लोगों के भाई पुराना ड्राइवर ही रहेगा, 5 साल जिसका हो गया उसको कोई हटा नहीं सकता है।
ବଲାଣି ଲୌହଖଣି ସେଲ୍ ମ୍ୟାନେଜମେଣ୍ଟ ସହ ଆଲୋଚନା କରିବା ପରେ ଦିନ 11ଟା ବେଳେ ଆନ୍ଦୋଳନରୁ ଓହରିଥିଲେ ଉକ୍ତ 50ରୁ ଉର୍ଦ୍ଧ୍ୱ ଡ୍ରାଇଭର। ତେବେ ଆସନ୍ତୁ ଶୁଣିବା ଶ୍ରମିକ ନେତା ସଭାପତିଙ୍କ ପ୍ରତିକ୍ରିୟା।
मैं अरविंद कुमार शाही, केवंझर माइंस मजदूर यूनियन AITUC का जनरल सेक्रेटरी हूँ।
आज ड्राइवर लोग का स्ट्राइक।
देखिए, ड्राइवर लोग का स्ट्राइक, ये ड्राइवर लोग इसलिए स्ट्राइक नहीं किया था क्योंकि नया जो ड्राइवर CISF का में जो गाड़ी चल रहा था उस गाड़ी के जगह में नया गाड़ी लगा, तो जो ड्राइवर पहले से चला रहा 5 साल 7 साल से चला रहा था, उस ड्राइवर को बैठा के वो अपना जो मालिक नया लिया है वो अपना ड्राइवर को उसमें घुसाना चाह रहा है। इसीलिए सब ड्राइवर लोग एकजुट होकर वो लोग अपने आप बंद किया कि भाई आज ये कॉन्ट्रैक्टर बैठा रहा है, कल दूसरा कॉन्ट्रैक्टर भी बैठा लगा, हम लोग कहाँ जाएंगे। तो जो 5 7 साल से काम कर रहा लोकल लड़का लोग है, वो लोग को अगर बैठा देगा तो वो लोग कहाँ, उसका परिवार कहाँ भूखे मरेगा क्या? इसीलिए अगर उसको रखना है अपना स्पेयर में रखे कोई ड्राइवर अपना, मगर वो दो को बैठाना तो हम लोग इसके लिए वो लोग सब एकजुट होकर गाड़ी को खड़ा किया है सब। अभी मैनेजमेंट से बात हुआ, मैनेजमेंट बोला जब तक अभी वो गाड़ी को हम लोग चलने नहीं देंगे, वो गाड़ी बंद रहेगा और नोटशीट में जो पुराना गाड़ी चल रहा था वैसे ही चलेगा जब तक फैसला नहीं होता है, तब तक आप लोग इस सब स्ट्राइक बंद करिए और जैसे चल रहा था वैसे चलाए। इसलिए हम लोग उठ के आ गए। अभी मैनेजमेंट से बात हुआ, सब ड्राइवर लोग भी 4-5 आदमी गए थे, उनके सामने ये सब बात हुआ।
ଅନ୍ୟପକ୍ଷରେ ବଲାଣି ସରପଞ୍ଚ ସମିତି ସଭ୍ୟା ଏବଂ ବାଲାଗୋଡା ସରପଞ୍ଚ ଶତାଧିକ ମହିଳା ପୁରୁଷଙ୍କ ସହ 11ଟା ସମୟରେ ବଲାଣି ଲୌହଖଣି ସେଲ୍ ମୁଖ୍ୟ ଗେଟ୍ ସାମ୍ନାରେ କରିଥିଲେ ଆନ୍ଦୋଳନ। ବଲାଣି ଲୌହଖଣି ସେଲ୍ ଦ୍ୱାରା ଇନଟେକ୍ ଏବଂ ଟାଟିବାରେ ମାଙ୍ଗାନିଜ ଖଣି ଖନନ କାର୍ଯ୍ୟ ଆରମ୍ଭ କରାଯାଉଛି। ଏ ବାବଦରେ ଖଣି ସେଲ୍ ମ୍ୟାନେଜମେଣ୍ଟ ତାଙ୍କୁ ଅବଗତ କରାଇ ନଥିବା ଓ ସ୍ଥାନୀୟ ଲୋକଙ୍କୁ ମଧ୍ୟ ରୋଜଗାର ଦେଇନଥିବା ଅଭିଯୋଗ କରିଛନ୍ତି ଦୁଇ ସରପଞ୍ଚ ଓ ସମିତି ସଭ୍ୟା।
ଆଜି ଯୋଉ ସେଲରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଆଜି ଆପଣମାନେ ଧାରଣା ଦେଇଛନ୍ତି?
ମୁଁ ବାଲାଗଡ଼ା ପଞ୍ଚାୟତ ସରପଞ୍ଚ, ମୋ ନାଁ ଗୌରୀ ଖୁଣ୍ଟିଆ। ଆଜି ଆମେ ଏଠିକି ସମସ୍ତେ ଏକାଠି ହେବାର କାରଣ ହେଲା, ଆମକୁ ସବୁବେଳେ କହୁଛନ୍ତି କି ଆମେ ସବୁବେଳେ ସପୋର୍ଟ କରିବୁ ଆପଣମାନଙ୍କୁ, ହେଲେ ଆମର ଏଠିକାର ପିଲାମାନଙ୍କୁ କିଛି ରୋଜଗାର ମିଳୁନାହିଁ। ସେଥିପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇକି ଆମେ ଏଠି ରହିଛୁ।
କ'ଣ ପାଇଁ ରହିଛୁ?
ମାନେ ଆମକୁ ରୋଜଗାର ଦରକାର।
କୋଉ ପ୍ରକାର ରୋଜଗାର?
ଯେଉଁ ଆମର ସେଲ୍ରେ ପିଲାମାନେ କାମ କରୁଛନ୍ତି, ସେ ବାହାରିଆ ପିଲା ଆସିକି କାମ କରୁଛନ୍ତି, ଆମର ଏଠିକାର ବାସିନ୍ଦା ହେଇକି ବି କାମ କରିପାରୁନାହାନ୍ତି, ସେମାନଙ୍କୁ କିଛି ଫେସିଲିଟି ମିଳୁନାହିଁ। ସେଥିପାଇଁ ଆମେ ଦାବି ରଖିଛୁ କି ଆମର ଏଠିକାର ପିଲାମାନଙ୍କୁ ହିଁ ରୋଜଗାର ଦରକାର।
ମୁଁ ବଲାଣି ପଞ୍ଚାୟତର PS member, ମୋ ନାଁ ପାନମତୀ ନାୟକ। ମୁଁ ଏଇ ସେଲ୍ ଗେଟ୍ର ଆମକୁ ସେମାନେ ଯେଉଁ ଅଧିକାର ଦେଇଥିଲେ ସେମାନେ କିଛି କରୁନାହାନ୍ତି। ବହୁତ ବହୁତ ଥର ଆମେ ଷ୍ଟ୍ରାଇକ୍ କରିଲୁ, ହେଲେ ତଥାପି ସେମାନେ କିଛି ଆମର ସୁବିଧା କଲେ ନାହିଁ। ଆଉ ଯାହା ଲେଖିକରି ସବୁ ଯାହା କଲେ ବି ସେମାନେ କିଛି ଦେଲେ ନାହିଁ। ସେଥିପାଇଁ ଆମେ ଆଜି ଏଇଠି ଗେଟ୍ ସାମ୍ନାରେ ଆମେ ଷ୍ଟ୍ରାଇକ୍ କରିଛୁ।
ଧାରଣା ଦେଇଛନ୍ତି କ'ଣ ପାଇଁ?
ମୁଁ ହେଉଛି ବଲାଣି ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଗା ମୁଣ୍ଡା। ଆଜି ଏଠି ଯେଉଁ ଆମେ ଧାରଣା ଦେଇଛୁ, ସେଲ୍ ଆମକୁ ବାରମ୍ବାର ବହୁତ ଆମକୁ ଠକିଛି। ଯେକୌଣସି କ୍ଷେତ୍ରରେ ସିଏ ଆମକୁ କହୁଛି ଯେ ଆପଣମାନଙ୍କୁ ଜଣେଇବି, ତାପରେ ଯାଇକରି ମୁଁ କାମ କରିବି, କିନ୍ତୁ ଆମକୁ ସେ କିଛି ଜଣାଉନାହାନ୍ତି। ତାଙ୍କର ମନ ଇଚ୍ଛା ତାଙ୍କର କାମ ଚଲାଇଛନ୍ତି।
କୋଉ ପ୍ରକାର କାମ?
ଦେଖନ୍ତୁ, ଆଜି ଆମର ଦୁଇ ଜାଗା ଗୋଟେ ମ୍ୟାଗ୍ନେସିୟମ୍ ଚାଲିଲା, ଏଇ ଯେଉଁ ଟାଟିବା ଗୋଟେ ଚାଲିଛି, ଆପଣ ଇନଟେକ୍ରେ ଗୋଟେ। ତ ସେଇ ଧାରାରେ ଆଜି ଆମେ ସରପଞ୍ଚ ହେତା ତ ଆମେ କ'ଣ ଜାଣିବା ଦରକାର ନାହିଁ କି? କିନ୍ତୁ ଆମକୁ ସେମାନେ କିଛି ଜଣାଉନାହାନ୍ତି, ସେମାନେ ତାଙ୍କର ମନ ଇଚ୍ଛା ତାଙ୍କର କାମ ଚଲାଇଛନ୍ତି। ତ ଯେହେତୁ କାମ ସେମାନେ ଚଲେଇଛନ୍ତି, ତ ଆମର ଲୋକାଲ ଲୋକ ଅଛନ୍ତି ନା ନାହିଁ? ଲୋକାଲ ଲୋକ ଆମର କାମ ପାଉଛନ୍ତି ନା? ସେ ବାହାରୁ ଲୋକ ଆସିକରି କାହିଁକି କାମ କରିବେ? ଆମର ମୁଦ୍ଦା ହେଲା ଆମର ଲୋକାଲ ପିଲା ଯେଉଁଗା ବେରୋଜଗାର ଅଛନ୍ତି, ସେ ପିଲାମାନେ କେମିତି ମାନେ କାମ ପାଇବେ। ତେଣୁକରି ଆମେ ଆଜି ଧାରଣାଟାକୁ ଆମେ ଇଏ କରୁଛୁ।
କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗରାଇ ଚାମ୍ପିୟନଙ୍କ report, Focus on Nation News.